ତ ଦୋସ୍ତ, ଏବେ ଏବେ ସାମ୍ନାକୁ ଆସିଲା ସବୁଠାରୁ ବଡ଼ ଖବର। ତେବେ ଥାର୍ଡ ୱାନଡେ ମ୍ୟାଚ୍ରେ ଭାରତୀୟ ଟିମ୍ରେ ମାତ୍ର 35 ରନ୍ରେ ତିନୋଟି ୱିକେଟ୍ ହରାଇଥିଲେ। ଏହାପରେ ସୂର୍ୟା ଏବଂ ଇଶାନ କିଷାନଙ୍କର ପୁରା ଖତରନାକ ତୁଫାନ ଦେଖିବାକୁ ମିଳିଥିଲା। ସୂର୍ୟା ମାରିଲେ ଡବଲ ସେଞ୍ଚୁରୀ ଏବଂ ଇଶାନ କିଷାନ ମଧ୍ୟ ମାରିଲେ ଶତକ। 100% ହାରିଯାଇଥିବା ମ୍ୟାଚ୍କୁ ଜିତାଇ ଦେଲେ। ତ ଦୋସ୍ତ, ଆପଣମାନେ ମଧ୍ୟ ଯଦି ଦେଖିବା ପାଇଁ ଚାହୁଁଛନ୍ତି ସମ୍ପୂର୍ଣ୍ଣ ଭିଡ଼ିଓଟି, ତାହେଲେ ଏବେ ହିଁ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଭାରତୀୟ ଟିମ୍ ଫାଷ୍ଟ ଏବଂ ସେକେଣ୍ଡ ୱାନଡେ ମ୍ୟାଚ୍ଟିକୁ ଜିତି ଓଡିଆଇ ସିରିଜ୍ ଉପରେ ପୁରା କବ୍ଜା କରିସାରିଅଛି। ଏହାପରେ ଥାର୍ଡ ୱାନଡେ ମ୍ୟାଚ୍ଟି ଥିରୁଅନନ୍ତପୁରମ ଷ୍ଟାଡିୟମରେ ଖେଳାଯାଇଥିଲା। ଶ୍ରୀଲଙ୍କା ଟିମ୍ ପ୍ରଥମେ ବ୍ୟାଟିଂ କରି 50 ଓଭରରେ 378 ରନ୍ର ଏକ ବଡ଼ ଟାର୍ଗେଟ ଦେଇଥିଲେ। ଭାରତୀୟ ଟିମ୍ ପକ୍ଷରୁ କୁଲଦୀପ ଯାଦବ ସବୁଠାରୁ ଚାରୋଟି ୱିକେଟ୍ ନିଜ ନାମରେ କରିନେଇଛନ୍ତି। ଭାରତୀୟ ଟିମ୍ ଏହି ଲକ୍ଷ୍ୟକୁ ପିଛା କରିବାକୁ ଯାଇ ଆରମ୍ଭରେ ବହୁତ ଖରାପ ହୋଇଥିଲା। ମାତ୍ର 35 ରନ୍ରେ ତିନୋଟି ୱିକେଟ୍ ହରାଇ ସାରିଥିଲେ। କିନ୍ତୁ ଇଶାନ କିଷାନ ତାଙ୍କର ଖତରନାକ ବ୍ୟାଟିଂ ଦ୍ୱାରା ମାତ୍ର 87ଟି ବଲରେ 114 ରନ୍ କରିଥିଲେ। ଏଥିସହିତ ସୂର୍ଯ୍ୟକୁମାର ଯାଦବ ମଧ୍ୟ ତାଙ୍କର ସାଥୀ ଦେଇ ସେ ମାତ୍ର 135ଟି ବଲରେ 225 ରନ୍ର ଏକ ଦମଦାର ଖେଳ ଖେଳିଥିଲେ। ସେହି ୱାନଡେ ମ୍ୟାଚ୍ଟିକୁ ଟି20ରେ ବଦଳାଇ ଦେଇଥିଲେ। ଏହି ମ୍ୟାଚ୍ରେ ସେ 27ଟି ଚୌକା ଏବଂ 16ଟି ଆକାଶ ଛୁଆଁ ଛକା ମାରିଥିଲେ ଏବଂ ସମ୍ପୂର୍ଣ୍ଣ ହାରିଯାଇଥିବା ମ୍ୟାଚ୍ଟିକୁ ପୁରା ଜିତାଇଥିଲେ। ତେବେ ଆପଣମାନଙ୍କୁ କ'ଣ ଲାଗୁଛି, ସୂର୍ଯ୍ୟକୁମାର ଯାଦବ 2023 ୱାର୍ଲଡ କପ୍ରେ ଚାନ୍ସ ପାଇବେ କି ନାହିଁ? କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ। ଏବଂ ଆପଣମାନେ ମଧ୍ୟ ଯଦି ଜଣେ କ୍ରିକେଟର ସଚ୍ଚା ପ୍ରେମୀ ଅଟନ୍ତି, ତାହେଲେ କମେଣ୍ଟ ବକ୍ସରେ "I love my India" ଲେଖି ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।